ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ 6 ଏବଂ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ବାଉଁଶିଆ ପଞ୍ଚାୟତ ଝରନାଳଠାରେ ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ରଙ୍କ ସଭାପତିତ୍ୱରେ ଏହି କର୍ମୀ ସମ୍ମିଳନୀ ଆୟୋଜନ ହୋଇଥିବା ବେଳେ ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଲତିକା ପ୍ରଧାନ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବା 6 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିଜେଡି ପ୍ରାର୍ଥିନୀ ସଙ୍ଗୀତା ସ୍ୱାଇଁଙ୍କୁ ଭୋଟ ଦେବା ପାଇଁ ଗୁଡ଼ିଆଳି ଓ ଜରଡ଼ ପଞ୍ଚାୟତ କର୍ମୀଙ୍କୁ ଅନୁରୋଧ କରିଥିଲେ ଏବଂ 7 ନମ୍ବର ଜୋନ୍ର ସନ୍ତୋଷ ପାଢ଼ୀଙ୍କୁ ବିଜୟୀ କରିବା ପାଇଁ ବୁଢ଼ାମ୍ବ, ଖଜାପଲ୍ଲୀ, ରିଷିପୁର, ଆଠଗଡ଼ ପାଟଣା ଓ ବାଉଁଶିଆ, ବଡ଼ମହୁରୀ ଓ ଗଙ୍ଗାପୁର କର୍ମୀଙ୍କୁ ଆହ୍ୱାନ କରିଥିଲେ। ଏହି ବୈଠକରେ 7 ଗୋଟି ପଞ୍ଚାୟତର ସମସ୍ତ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ଉପସ୍ଥିତ ରହି ନିଜ ନିଜ ମତବ୍ୟକ୍ତ କରିଥିଲେ।
ଚାଲିଛି, ଆ ଉପରେ କ'ଣ କହିବେ?
ପଞ୍ଚାୟତ ନିର୍ବାଚନର ବିଗୁଲ ବାଜି ସାରିଛି ଏବଂ ପଞ୍ଚାୟତ ନିର୍ବାଚନର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିସାରିଛି। ସେମାନେ ନମିନେସନ୍, ନାମାଙ୍କନ ପତ୍ର ଭରି ସାରିକି ବର୍ତ୍ତମାନ ଆମେ ଆସିଛୁ ପ୍ରଥମ ସୋପାନ, ଯେଉଁଥିରେ କି କର୍ମୀମାନଙ୍କ ପାଖରେ ଅବଗତ କରାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିଲ୍ଲା ପରିଷଦମାନଙ୍କୁ ଟିକଟ ଦେଇଛନ୍ତି, ସେଇମାନଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ ଏବଂ ସରପଞ୍ଚ ସମିତିରେ ମଧ୍ୟ ଯେଉଁ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ ମଧ୍ୟ, ଆମର ଯେଉଁମାନେ ସମର୍ଥିତ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ମଧ୍ୟ ବିପୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରାଇବେ ବୋଲି ଆଜି ଏ କର୍ମୀ ସମାବେଶର ଆୟୋଜନ କରାଯାଇଛି। ଆକୁ ଆମେ ପୁଣି ଥରେ ପଞ୍ଚାୟତ ସ୍ତରରେ ମଧ୍ୟ କର୍ମୀ ସମାବେଶ, ମିଟିଂ, ଯେଉଁ ଛୋଟିଆ କୋଭିଡ଼ ନିୟମକୁ ନେଇକି ଯେଉଁ ମିଟିଂ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ତାକୁ କରାଯିବ ଏବଂ ଡୋର୍ କ୍ୟାମ୍ପେନିଂ, ଏହି ସବୁର ବ୍ୟବସ୍ଥା ମଧ୍ୟ ଆମେ ଆରମ୍ଭ କରୁଛୁ।